ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବାକୁ ଯାଉଛୁ, ଯେଉଁଟାକି ରହିଛି ଆପଣଙ୍କର ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ କରିବା। ଆପଣ ଜାଣିଥିବେ ଯେ ଆପଣ ଗୋଟେ ମୋବାଇଲ ସିମ୍ କିଣିବାକୁ ଯାଆନ୍ତୁ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ହୋଇଥାନ୍ତି, ତାହେଲେ କୌଣସି ଯଦି ସ୍କଲାରସିପ୍ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଦେବାକୁ ବାଧ୍ୟତାମୂଳକ ଅଟେ। ଏବଂ ଯଦି ଆପଣ ଆଧାର କାର୍ଡ଼ର ଡକୁମେଣ୍ଟଟି ଅପଡେଟ୍ ଟାଇମ୍ ଟୁ ଟାଇମ୍ ଯଦି କରିବେନି, ତାହେଲେ ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଅଛି, ସେ ଆଧାର କାର୍ଡ଼ଟି ବନ୍ଦ ହୋଇଯାଇପାରେ। ଏବଂ ଯଦି ଥରେ ଆଧାର କାର୍ଡ଼ ବନ୍ଦ ହେବ, ତାହେଲେ ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଟାଇମ୍ ଥିବା ପୂର୍ବରୁ ଆପଣ ନିଜ ଆଧାର କାର୍ଡ଼ରେ ଡକୁମେଣ୍ଟଟି ଅପଡେଟ୍ କରେଇ ନିଅନ୍ତୁ। ଏବଂ ବର୍ତ୍ତମାନ କ'ଣ ଅଛି ନା ସେ ଯେଉଁ ଡକୁମେଣ୍ଟ ଅପଡେଟ୍ ଫ୍ରି ଅଫ୍ କଷ୍ଟ ଅଛି, ମାନେ ଆପଣଙ୍କୁ ଡକୁମେଣ୍ଟ ଅପଡେଟ୍ କରିବାକୁ ହେଲେ କିଛି ପଇସା ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଜାଣିନାହାନ୍ତି ଯେ କିପରି ଆପଣ ନିଜର ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ କିପରି କରିବେ, ତାହେଲେ ଆପଣ ଆମର ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ପୁରା ଡିଟେଲରେ ଏକ୍ସପ୍ଲେନ୍ କରିଛୁ ଯେ କିପରି ଆପଣ ନିଜ ଘରେ ରହିକରି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣଙ୍କର ଡକୁମେଣ୍ଟଟି ଅପଡେଟ୍ କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଆମର ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଏବଂ ଜାଣିବା କିପରି ଆପଣ ନିଜ ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ କରିପାରିବେ। ଆପଣ ଏଠାରେ ଦେଖିବା ପାଇପାରୁଥିବେ, ମୁଁ କ'ଣ କରିଛି ନା google.com open କରିନେଇଛି। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ମାଇ ଆଧାର ଲେଖି ସର୍ଚ୍ଚ କରନ୍ତୁ। ଆପଣ ମାଇ ଆଧାର ଲେଖି ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ଆମର ଯେଉଁ ରହିଛି ଆଧାରର ଅଫିସିଆଲ ୱେବସାଇଟ୍ଟି, ଯେଉଁଟାର URL ହେଉଛି uidai.gov.in, ସେ URLଟି ଆପଣଙ୍କୁ ଦେଖାଯିବ। ଯଦି ଆପଣ ଏ URLଟି ପାଇପାରୁନାହାନ୍ତି, ତାହେଲେ ଆପଣ ଆମର ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରୁ ମଧ୍ୟ URLଟି ମେନସନ୍ କରିଦେଇଥିବୁ। ଆପଣ ସେଠାରେ ମଧ୍ୟ କ୍ଲିକ୍ କରିକିରି ଆପଣ ଆଧାରର ଅଫିସିଆଲ ୱେବସାଇଟ୍ଟି ଓପେନ୍ କରିପାରିବେ। ଆପଣ ଯେତେବେଳେ ମାଇ ଆଧାର ଏଠି ଯେଉଁ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର କ'ଣ ହେବ ନା ଆଧାରର ଯେଉଁ ଅଫିସିଆଲ ୱେବସାଇଟ୍ଟି ଅଛି, ସେ ଆଧାରର ଅଫିସିଆଲ ୱେବସାଇଟ୍ଟି ଆପଣଙ୍କର ଲ୍ୟାପଟପ୍ରେ ବା ଆପଣଙ୍କର ସ୍କ୍ରିନ୍ରେ ଓପେନ୍ ହୋଇଯିବ। ଆପଣ ଦେଖୁଛନ୍ତି, ଏଠାରେ କ'ଣ ହେଇଛି ନା ଆମର ଆଧାରର ଅଫିସିଆଲ ୱେବସାଇଟ୍ଟି ଓପେନ୍ ହୋଇସାରିଛି। ଏବଂ ଯେହେତୁ ଆମେ କ'ଣ ନା ଆମ ଆଧାରର ଡକୁମେଣ୍ଟ ଅପଡେଟ୍ କରିବା, ଯେଉଁଟାକି ଗୋଟେ ପ୍ରକାରର ଗୋଟେ eKYC ଥାଏ, ମାନେ ଏଟାକୁ eKYC କହିଲେ ଚଳିବ। କାରଣ ଆଧାରରେ କ'ଣ ହୋଇଥାଏ ନା ପ୍ରତି ଲୋକଙ୍କର ଗୋଟେ କିଛି ଟାଇମ୍ ଟୁ ଟାଇମ୍ ସେମାନେ କ'ଣ କରନ୍ତି ନା ଡକୁମେଣ୍ଟ ଅପଲୋଡ କରିକିରି ସେମାନେ ଭେରିଫାଏ କରନ୍ତି ଯେ ଏ ଯେଉଁ ଲୋକଟି ଯେଉଁ ଆଧାର ହୋଲ୍ଡର ଅଛନ୍ତି, ସେମାନେ ବର୍ତ୍ତମାନ ଅଛନ୍ତି କି ନାହିଁ। ତାର ଗୋଟେ ଡେଟା ଅପଡେଟ୍ କରିବା ପାଇଁ ସେମାନଙ୍କର ଏଇଟା ଗୋଟେ ପ୍ରୋସେସ୍। ଏବଂ ସେଥିପାଇଁ କ'ଣ କରିଥାନ୍ତି ନା ଆଧାର ଫୋର୍ସ କରିଥାଏ ଯେ ତାର ପ୍ରତି ୟୁଜରକୁ କିଛି ଇଣ୍ଟରଭାଲରେ କ'ଣ କରିବାକୁ ନା ନିଜର ଆଧାରରେ ସବୁ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ। ଆପଣ ବି ଯଦି ନିଜର ଡକୁମେଣ୍ଟ ଅପଡେଟ୍ କରିବାକୁ ଚାହୁଁଛନ୍ତି, ଏଠାରେ ମାଇ ଆଧାରକୁ ଯିବେ। ଆଧାର ଉପରେ ଯେତେବେଳେ ଆପଣ ମାଉସଟି ରଖୁଛନ୍ତି, ଆପଣ ଏଠାରେ ଦେଖିବାକୁ ପାଇପାରିବେ, ଏଠାରେ ଡକୁମେଣ୍ଟ ଅପଡେଟ୍ ଗୋଟେ ଅପସନ୍ ଅଛି। ଆପଣ କ'ଣ କରିବେ ନା ଏ ଡକୁମେଣ୍ଟ ଅପଡେଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଏଠାରେ ଡକୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ସରକାର କ'ଣ ନା ଗୋଟେ ମେସେଜ ମଧ୍ୟ ଏଠାରେ ଶୋ କରୁଛନ୍ତି। ଆପଣ ଏଠାରେ ଦେଖିପାରୁଥିବେ, "Upload documents in support of identity and address free till 14/6/2024 ପର୍ଯ୍ୟନ୍ତ। ମାନେ ଏଠାରେ ଯଦି ଆପଣ ଡକୁମେଣ୍ଟ ଅପଲୋଡ କରୁଛନ୍ତି, ଆପଣଙ୍କୁ କୌଣସି ବି ପେମେଣ୍ଟ କରିବାକୁ ପଡ଼ିବନି। ଆପଣ ଯଦି 14/6/2026 ଭିତରେ ଆପଣ ଡକୁମେଣ୍ଟ ଅପଲୋଡ କରୁଛନ୍ତି, ତାହେଲେ ଆପଣ କୌଣସି ବି ସେଥିପାଇଁ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏବଂ ଏଠାରେ ସରକାର କ'ଣ କରିଛନ୍ତି ନା what two submit, ଆପଣଙ୍କୁ ଏ ଡକୁମେଣ୍ଟ ଭେରିଫିକେସନ, ଯୋଉଟାକି ଆପଣଙ୍କର ଆଇଡେଣ୍ଟିଟି ଏବଂ ଆଡ୍ରେସ ଭେରିଫିକେସନ ପାଇଁ ଅଛି, ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ ସବୁ ସବମିଟ୍ କରିବାକୁ ପଡ଼ିବ। ଏଠାରେ ଆପଣ ଦେଖିବାକୁ ପାରୁଥିବେ, ଏଠାରେ ଆପଣ ରେସନ କାର୍ଡ ଦେଇପାରିବେ, ଭୋଟର ଆଇଡେଣ୍ଟିଟି କାର୍ଡ ଦେଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ ଇସ୍ୟୁଡ ଆଇଡେଣ୍ଟିଟି କାର୍ଡ। ଯଦି ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁଥିବା ଅନ୍ୟ କିଛି ଆଇଡେଣ୍ଟିଟି କାର୍ଡ, ଯୋଉଟାକି ration card, voter identity card ଅଲଗା ଅନ୍ୟ ଯଦି କିଛି ଅଛି, ଆପଣ ସେଇଟା ମଧ୍ୟ ଏଠାରେ ୟୁଜ୍ କରିପାରିବେ। ନହେଲେ ସାର୍ଟିଫିକେଟ୍ ହେଭିଂ ଆଡ୍ରେସ୍, ଯଦି ଆପଣଙ୍କର କୌଣସି ଏପରି ସାର୍ଟିଫିକେଟ୍ ଅଛି ଯୋଉଥିରେ କି ଆପଣଙ୍କର ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି, ଆପଣ ସେଇଟା ମଧ୍ୟ ୟୁଜ୍ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଇଣ୍ଡିଆନ୍ ପାସପୋର୍ଟ ଅଛି, ଆପଣ ସେଇଟା ମଧ୍ୟ as a proof of both identity and address identity ପାଇଁ ଆପଣ ୟୁଜ୍ କରିପାରିବେ। ଏବଂ ଯଦି ଆପଣ ଓନ୍ଲି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହିସାବରେ ଡକୁମେଣ୍ଟ ଅପଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ସେ କେସ୍ରେ ଆପଣ କ'ଣ ନା ଆପଣଙ୍କର ପାନ୍ କାର୍ଡ, ନହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ନହେଲେ secondary or senior high school, senior school marksheet, ନହେଲେ school leaving certificate having photograph and government issued identity card, ଏ ସବୁ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ କ'ଣ ନା ସେଇଟାକୁ ଆପଣ ନିଜର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହିସାବରେ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ପ୍ରୁଫ୍ ଅଫ୍ ଆଡ୍ରେସ୍ ହିସାବରେ ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ କେସ୍ରେ ଆପଣଙ୍କ ଘରେ ଯଦି ଇଲେକ୍ଟ୍ରିସିଟି ବିଲ୍ ଅଛି, ନହେଲେ ୱାଟର, ନହେଲେ ଗ୍ୟାସ୍ ବିଲ୍ ଅଛି, ଲାଷ୍ଟ 3 ମନ୍ଥସର ଯଦି ଅଛି, ଆପଣ ସେଇଟାକୁ ଆପଣ ୟୁଜ୍ କରିପାରିବେ। ନହେଲେ ଆପଣଙ୍କର ବ୍ୟାଙ୍କ ନହେଲେ post office passbook, rent release, leave or licence agreement ଯଦି କିଛି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ସେ ସବୁକୁ ମଧ୍ୟ ନିଜର ପ୍ରୁଫ୍ ଅଫ୍ ଆଡ୍ରେସରେ ଆପଣ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆପଣ ଜାଣିପାରିଲେ ଯେ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଆପଣ ନିଜର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସରେ ଆପଣ ୟୁଜ୍ କରିପାରିବେ। ଏବଂ ଦ୍ୱିତୀୟରେ ଚାଲନ୍ତୁ ଜାଣିବା ଆପଣ କିପରି ଏସବୁ ଡକୁମେଣ୍ଟ ସବମିଟ୍ କରିପାରିବେ। ଏଠାରେ ସେମାନେ କ'ଣ ମେନସନ୍ କରିଛନ୍ତି ଯେ the documents can be submitted online on My Aadhaar portal। ମାନେ ଆପଣ ମାଇ ଆଧାର ପୋର୍ଟାଲ ୟୁଜ୍ କରିକି ଆପଣ ନିଜର ଡକୁମେଣ୍ଟ ସବୁ ସବମିଟ୍ କରିପାରିବେ। ନହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ନିକଟସ୍ଥ ଯେଉଁ ଆଧାର ସେଣ୍ଟର ଅଛି, ଆପଣଙ୍କୁ ସେ ଆଧାର ସେଣ୍ଟର ଯାଇକରି ଆପଣଙ୍କୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏଠାରେ କହି ରଖେ, ଏଠାରେ ଯଦି ଆପଣ ମାଇ ଆଧାର ପୋର୍ଟାଲ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆପଣ ଯଦି ଆଧାର ସେଣ୍ଟରକୁ ଯାଇ କରନ୍ତି, ମେ ବି ସେମାନେ କିଛି ଏକ୍ସଟ୍ରା ଚାର୍ଜ କରିପାରନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ କ'ଣ କରିବେ ନା ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମେ ଯେଉଁ ସବୁ ଷ୍ଟେପ୍ ଏଠାରେ ମେନସନ୍ କରୁଛୁ, ଆପଣ ସେ ପୁରା ପ୍ରୋସେସ୍ ଫଲୋ ହେଇକିରି ଆପଣ ନିଜ ଘରେ ରହିକିରି ଆପଣଙ୍କୁ କୌଣସି ଟଙ୍କା ବି ଦେବାକୁ ପଡ଼ିବ ନାହିଁ, ଆପଣ ସକ୍ସେସଫୁଲି ନିଜର ସବୁ ଡକୁମେଣ୍ଟ ମଧ୍ୟ ଅପଡେଟ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ନିଜର ଡକୁମେଣ୍ଟ ଅପଡେଟ୍ କରିବାକୁ ହେଲେ ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ଏଠାରେ ଆପଣଙ୍କୁ କ୍ଲିକ୍ ଟୁ ସବମିଟ୍ ବଟନ୍ ଅଛି। ଆପଣ କ'ଣ କରିବେ, ଏ କ୍ଲିକ୍ ଟୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କ୍ଲିକ୍ ଟୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ଆପଣଙ୍କୁ ଆପଣଙ୍କର ଆଧାରରେ ଲଗ୍ଇନ୍ କରିବାକୁ ଆସିଯାଇଛି। ଏବଂ ଏହା ସହିତ ଆପଣଙ୍କୁ ଏଠାରେ କ'ଣ ନା ଆପଣଙ୍କୁ ଏଠାରେ ନିଜର ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ ଏବଂ ଏଇଠି ଯେଉଁ କ୍ୟାପଚାଟି ଆପଣ ଦେଖୁଛନ୍ତି, ଏ କ୍ୟାପଚାଟିକୁ ଆପଣ କ'ଣ ନା ଏଠାରେ ଏଣ୍ଟର କ୍ୟାପଚା ଯେଉଁ ଲେଖା ହେଇଛି, ଏ ଏଣ୍ଟର କ୍ୟାପଚା ପ୍ଲେସ୍ରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଚାଲନ୍ତୁ ସବୁ ଡିଟେଲ୍ସ ଏଣ୍ଟର କରିନେବା। ଆପଣ ଏଠାରେ ସବୁ ଇନଫର୍ମେସନ୍ ଏଣ୍ଟର କରିସାରିଲା ପରେ ଆପଣ ଦେଖୁଥିବେ ଲଗ୍ଇନ୍ ୱିଥ୍ OTP ବଟନଟି ଏଠାରେ ଏନେବଲ୍ ହୋଇସାରିଛି। ଆପଣ କ'ଣ କରିବେ ନା ଲଗ୍ଇନ୍ ୱିଥ୍ OTP button ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଲଗ୍ଇନ୍ ୱିଥ୍ OTP button ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେ ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ OTP ଯିବ। ଆପଣ କ'ଣ କରିବେ ନା ସେ OTPଟି ଏଠାରେ ଏଣ୍ଟର କରିନିଅନ୍ତୁ। ତାପରେ ଆପଣ କ'ଣ କରିବେ ନା ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଦେଖିବା ପାଇପାରିବେ ଆପଣଙ୍କୁ କ'ଣ ନା ଏଠାରେ ଗୋଟେ ମେସେଜ ମଧ୍ୟ ଦେଖାହେଉଛି, "Your Aadhaar needs document update. Kindly click here to upload your proof of identity and or proof of address documents." ଏଠାରେ ମଧ୍ୟ ସେମାନେ କ'ଣ ନା ଗୋଟେ ଏଠାରେ ମେସେଜ ମଧ୍ୟ ସରକାର ଶୋ କରୁଛନ୍ତି। ଏବଂ ଏହା ସହିତ ଆପଣ ଯଦି ଏ ଡକୁମେଣ୍ଟ ଅପଡେଟ୍ ସେକ୍ସନରେ ମଧ୍ୟ ଦେଖୁଥିବେ, ଏଠାରେ ମଧ୍ୟ ମେନସନ୍ ହୋଇଛି ନା "This service is free of cost till 14/6/2024।" ତ ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ଡକୁମେଣ୍ଟ ଅପଡେଟ୍ କରିବାକୁ ହେଲେ ଆପଣ କ'ଣ କରିବେ ନା ଏ ଯେଉଁ ଡକୁମେଣ୍ଟ ଅପଡେଟ୍ ଅଛି, ଆପଣ ଏ ଡକୁମେଣ୍ଟ ଅପଡେଟ୍କୁ କ୍ଲିକ୍ କରିପାରିବେ, ନହେଲେ ଏଠାରେ କ୍ଲିକ୍ here ଯେଉଁ ଲିଙ୍କ୍ ଅଛି ଆପଣ କରିପାରିବେ। ତ ଚାଲନ୍ତୁ, ମୁଁ ଏଠାରେ ଡକୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖୁଥିବେ, ଏ ଯେଉଁ ଡକୁମେଣ୍ଟ ଅପଡେଟ୍ଟି ଯେଉଁ ଅଛି, ଏ ଡକୁମେଣ୍ଟ ଅପଡେଟ୍ର ପ୍ରୋସେସ୍ କେମିତି ରହିଛି, ହାଉ ଇଟ୍ ୱାର୍କସ୍। ଏଠାରେ କ'ଣ କହିଛି ନା ଡକୁମେଣ୍ଟସ୍ ରିକ୍ୱାର୍ଡ। ଏଠାରେ ଆପଣ ନିଜର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ପ୍ରୋସେସିଂ ଫି, ଯେଉଁଟାକି ଏଠାରେ ସରକାର ମଧ୍ୟ ମେନସନ୍ କରିଛନ୍ତି ଯେ ଫ୍ରି ଅଫ୍ କଷ୍ଟ ଟିଲ୍ 14/6/2024। ଆପଣ ଏ ଡକୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ ଫାଇନାଲ ଷ୍ଟେପ୍ଟି ରହୁଛି processing time usually completed in 30 days with 90% service standard। ମାନେ ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବାର 30 ଦିନ ଭିତରେ ଆପଣଙ୍କର କ'ଣ ନା ସବୁ ଡକୁମେଣ୍ଟ ମଧ୍ୟ ପ୍ରୋସେସ୍ ହୋଇଯିବ। ଏବଂ ଆପଣ ଯଦି ଏଠାରେ ଦେଖୁଥିବେ, ଫାର୍ଷ୍ଟରେ ଆପଣଙ୍କର ଡେମୋଗ୍ରାଫିକ୍ ଡିଟେଲ୍ସ ଭେରିଫାଏ ହେବ, ତା ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ବା ପ୍ରୁଫ୍ ଅଫ୍ ଆଡ୍ରେସ୍ ଡକୁମେଣ୍ଟସ୍ ହେଉଛି। ତାପରେ ସେମାନେ ଆପଣ ଅପଲୋଡ଼ କରିସାରିଲା ପରେ ଆଧାର କ'ଣ କରିବେ ନା ସେମାନେ ଆପଣଙ୍କର ଯାହା ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି ସେଟାକୁ ଭେରିଫାଏ କରିବେ ଏବଂ ଭେରିଫାଏ କଲା ପରେ ଫାଇନାଲ ଷ୍ଟେପ୍ କ'ଣ ଅଛି ନା ଆପଣଙ୍କର କମ୍ପ୍ଲିସନ୍ ଅଫ୍ ରିକ୍ୱେଷ୍ଟ, ମାନେ ଫାଇନାଲି ଆପଣଙ୍କର ଏପ୍ରୁଭ୍ ହେବ। ତ ବର୍ତ୍ତମାନ ଆପଣ ଏଠାରେ କ'ଣ କରିବେ ନା ଯେହେତୁ ଆମେ ସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ, ସେଥିପାଇଁ ଆପଣ କ'ଣ କରିବେ, ଏ ଯେଉଁ ନେକ୍ସଟ ବଟନ୍ ଅଛି, ଏ ନେକ୍ସଟ ବଟନ୍କୁ ଆପଣ କ୍ଲିକ୍ କରନ୍ତୁ। ଆପଣ ନେକ୍ସଟ ବଟନ୍କୁ କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଯାହା ଡେମୋଗ୍ରାଫି ଡିଟେଲ୍ସ, ଆପଣଙ୍କର ଯାହା ଆଧାରରେ ଡିଟେଲ୍ସ ଅଛି, ସେ ଡିଟେଲ୍ସ ଏଠାରେ ଶୋ କରୁଛି। ଏବଂ ଏଇ ଯଦି ଇନଫର୍ମେସନ୍ ସବୁ ଠିକ୍ ଅଛି, ଆପଣ କ'ଣ କରିବେ, ଏ ଯେଉଁ ରେଡ଼ିଓ ବଟନ୍ଟି ଅଛି, "I verify that the above details are correct", ଏଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ ନା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖୁଥିବେ, ଏଠାରେ ଆମକୁ ଆସିଗଲା "Please upload proof of identity document." ଏଠାରେ ଆମକୁ କ'ଣ ନା ଡକୁମେଣ୍ଟ ଅପଲୋଡ଼ କରିବାକୁ କହୁଛି। ତ ସେଥିପାଇଁ ଆପଣ କ'ଣ କରିବେ ନା ଏଠାରେ ଯେଉଁ ସିଲେକ୍ଟ ଭ୍ୟାଲିଡ୍ ସପୋର୍ଟିଂ ଡକୁମେଣ୍ଟସ୍ ଅଛି, ଏଠାରେ ଯେଉଁ ସବୁ କ'ଣ କ'ଣ ଡକୁମେଣ୍ଟ ସପୋର୍ଟ କରିଛି, ପୂର୍ବରୁ ମୁଁ ମଧ୍ୟ କହିଥିଲି, ସେସବୁ ଡକୁମେଣ୍ଟ ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଏଠାରେ ଆପଣଙ୍କୁ ମୁଁ କହି ରଖେ, ଆପଣ ଯେଉଁ ଡକୁମେଣ୍ଟଟି ଅପଲୋଡ଼ କରିବାକୁ ଚାହୁଁଛନ୍ତି ତାର ମ୍ୟାକ୍ସିମମ୍ ସାଇଜ୍ 2 MB ହେଇଥିବାର ଅଛି ଏବଂ ସେ ଯେଉଁ ଫାଇଲ୍ଟିର ଫର୍ମାଟ୍ JPEG ନହେଲେ PNG ନହେଲେ PDF format ହିଁ ଆପଣ ଏଥିରେ ଅପଲୋଡ଼ କରିପାରିବେ। ତ ଚାଲନ୍ତୁ, ଏଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି ଦେଖିନେବା। ଏଠାରେ ଦେଖୁଥିବେ ବହୁତ କିଛି ଡକୁମେଣ୍ଟ ଅଛି। ଆପଣଙ୍କ ପାଖରେ ଯେଉଁ ସବୁ ଡକୁମେଣ୍ଟ ଅଛି, ଆପଣ ସେଥିରେ ସବୁ ଚୁଜ୍ କରିପାରିବେ। ଏଥିରେ ମୁଁ କ'ଣ କରିବାକୁ ଚାହୁଁଛି ନା ମୁଁ ମୋର ଭୋଟର ଆଇଡେଣ୍ଟିଟି କାର୍ଡ଼ଟି ୟୁଜ୍ କରିବାକୁ ଚାହୁଁଛି। ଏଠାରେ ଆପଣ ଦେଖୁଥିବେ ଭୋଟର ଆଇଡେଣ୍ଟିଟି କାର୍ଡ଼ ନହେଲେ ଇ ଭୋଟର ଆଇଡେଣ୍ଟିଟି କାର୍ଡ଼ ଅଛି। ଯଦି ଆପଣଙ୍କର physical voter identity card ଅଛି, ଆପଣଙ୍କ ସେଟାର ସ୍କାନ୍ କପି ଆପଣଙ୍କର ନିଜ ମୋବାଇଲ ରଖିଛନ୍ତି କିମ୍ବା PDF format ଅଛି, ତାହେଲେ ଆପଣ ସେଇଟା ୟୁଜ୍ କରିପାରିବେ। ନହେଲେ ଇ ଭୋଟର ଆଇଡେଣ୍ଟିଟି କାର୍ଡ଼ ମାନେ ଯଦି ଆପଣ ଅନଲାଇନରୁ ନିଜର ଭୋଟର କାର୍ଡ଼ଟି ଡାଉନଲୋଡ୍ କରିଥିବେ, ସେ କେସ୍ରେ ସେଟାକୁ କୁହାଯାଏ ଇ ଭୋଟର ଆଇଡେଣ୍ଟିଟି କାର୍ଡ଼। ଆପଣ ସେ ଡକୁମେଣ୍ଟଟି ମଧ୍ୟ ୟୁଜ୍ କରିପାରିବେ। ଏଠାରେ ମୁଁ କ'ଣ କରୁଛି, ଭୋଟର ଆଇଡେଣ୍ଟିଟି କାର୍ଡ଼ ଏଠାରେ ସିଲେକ୍ଟ କରିସାରିଲି। ସିଲେକ୍ଟ କରିସାରିଲା ପରେ ଏଠାରେ ମଧ୍ୟ ଦେଖୁଥିବେ ଆପଣ, ଭୋଟର ଆଇଡେଣ୍ଟିଟି କାର୍ଡ଼ ବା ଇ ଭୋଟର ଆଇଡେଣ୍ଟିଟି କାର୍ଡ଼ ଏଠାରେ ଆପଣଙ୍କର ଭ୍ୟାଲିଡ୍ ବୋଲି ମଧ୍ୟ କହୁଛି। ଆପଣ ଏଠାରେ କ'ଣ କରିବେ ନା ମାନେ ଏଠାରେ ସେମାନେ କହୁଛନ୍ତି ଯେ ଆପଣ ଯେଉଁ ଭୋଟର ଆଇଡି କାର୍ଡ଼ଟି ଆପଣ ବା ଇ ଭୋଟର ଆଇଡି କାର୍ଡ଼ ଅପଲୋଡ଼ କରୁଛନ୍ତି, ସେଥିରେ ଆପଣଙ୍କର ନେମ୍ ଏବଂ ଆପଣଙ୍କର ଫଟୋ ରହିଥିବାର ଆବଶ୍ୟକ। ସେସବୁ ରହିଛି, ତାହେଲେ ଆପଣ ଏଟାକୁ ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କରିସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବା ପାଇଁ ପାରିବେ, ଏଠାରେ ସିଲେକ୍ଟ ସପୋର୍ଟିଂ ଡକୁମେଣ୍ଟ କହୁଛି, ଆପଣ କ'ଣ ସବୁ ଡକୁମେଣ୍ଟ ଅଛି। ଆମେ ଯେହେତୁ ଇ ଭୋଟର ଆଇଡେଣ୍ଟିଟି କାର୍ଡ଼ ଏଠାରେ ଚୁଜ୍ କରିଛେ, ଆପଣ କ'ଣ କରିବେ ନା ସିଲେକ୍ଟ ସପୋର୍ଟ ଡକୁମେଣ୍ଟ ଉପରେ କ୍ଲିକ୍ କରିନେବେ। କିନ୍ତୁ ଆପଣ ଏଠାରେ ଗୋଟେ କଥା ଧ୍ୟାନ ଦେବେ, ଆମର କିଛି ଡକୁମେଣ୍ଟରେ କ'ଣ ହେଇଥାଏ ନା ଫ୍ରଣ୍ଟ ପେଜ୍ ଥାଏ, ବ୍ୟାକ୍ ପେଜ୍ ଥାଏ ଏବଂ ସେ ଦୁଇଟି ଅଲଗା ଅଲଗା ଥାଏ। କିନ୍ତୁ ଆପଣଙ୍କୁ ଏଠାରେ ଗୋଟେ ହିଁ ଫାଇଲ୍ ଅପଲୋଡ଼ କରିବା ଅପସନ୍ ଆସିବ। ସେଥିପାଇଁ ଆପଣ ଯଦି ଦୁଇଟି different different front page, back page ଅଛି, ଆପଣ ଦୁଇଟା ଯାକ ମର୍ଜ କରିକି ଗୋଟେ ପେଜ୍ କରି ନିଅନ୍ତୁ। ତାପରେ ଏଠାରେ ଡାଇରେକ୍ଟ ଡକୁମେଣ୍ଟକୁ ଅପଲୋଡ଼ କରିଦେବେ। ଏଠାରେ ଡକୁମେଣ୍ଟ ଅପଲୋଡ଼ କରିବାକୁ ଆପଣ କ'ଣ କରିବେ ନା କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁଠାରେ ଆପଣ ନିଜର ଡକୁମେଣ୍ଟ ରଖିଛନ୍ତି, ଆପଣ ସେ ଡକୁମେଣ୍ଟ ଏଠାରେ ଚୁଜ୍ କରିନେବେ। କିନ୍ତୁ ଡକୁମେଣ୍ଟଟି ଚୁଜ୍ କରିବା ପୂର୍ବରୁ ଆପଣ ଗୋଟେ କଥା ଧ୍ୟାନ ଦେବେ, କିଛି ଡକୁମେଣ୍ଟ ଥାଏ କି ଯେଉଁଥିରେ କି ଲକ୍ କିଛି ଥାଏ। ମାନେ ଯେପରି ଯଦି ଆପଣ ଅନଲାଇନରୁ ଆଧାର କାର୍ଡ଼ ଡାଉନଲୋଡ଼ କରିଥାନ୍ତି, ନହେଲେ ପାନ୍ କାର୍ଡ଼ ଯଦି ଡାଉନଲୋଡ଼ କରିଥାନ୍ତି, ତାହେଲେ ଆପଣ ସେ ଡକୁମେଣ୍ଟକୁ ଡାଇରେକ୍ଟ ଓପେନ୍ କରିପାରିବେନି। ଆପଣଙ୍କୁ ଓପେନ୍ କରିବାର ଅଛି କିଛି ପାସୱାର୍ଡ଼ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ କ'ଣ କରିବେ, ଏଥିରେ ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି, ସେସବୁ ଡକୁମେଣ୍ଟରେ ପାସୱାର୍ଡ଼ ନଥିବା ଆବଶ୍ୟକ। ମାନେ ଯେତେବେଳେ କୌଣସି ୟୁଜର ସେଟା ଡବଲ କ୍ଲିକ୍ କରେ, ସେ ଡକୁମେଣ୍ଟଟି ଓପେନ୍ ହେଉଥିବାକୁ ପଡ଼ିବ। ସେତେବେଳେ ହିଁ ଆପଣଙ୍କର ଡକୁମେଣ୍ଟ ଭ୍ୟାଲିଡ୍ ବୋଲି କାଉଣ୍ଟ ହେବ। ଯଦି ଆପଣଙ୍କ ଡକୁମେଣ୍ଟରେ ପାସୱାର୍ଡ଼ ଥିବ, ତାହେଲେ ଆପଣଙ୍କର ଏ ଯେଉଁ ଅପଲୋଡ଼ ରିକ୍ୱେଷ୍ଟଟି ରିଜେକ୍ଟ ମଧ୍ୟ ହୋଇଯିବ। ତ ବର୍ତ୍ତମାନ ଏଠାରେ ମୁଁ କ'ଣ କରୁଛି ନା ମୁଁ ମୋର ଭୋଟର କାର୍ଡ଼ଟି ଏଠାରେ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ନେକ୍ସଟକୁ ଆମେ ଆସିବା, ଆମର ଯେଉଁ ରହିଛି ପ୍ରୁଫ୍ ଅଫ୍ ଆଡ୍ରେସ୍ ଡକୁମେଣ୍ଟ। ସେପରି ଆପଣ ଯେପରି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଡକୁମେଣ୍ଟ ଯେପରି ସିଲେକ୍ଟ କଲେ, ସେପରି କ'ଣ କରିବେ ନା ଏଠାରେ ସିଲେକ୍ଟ ଭ୍ୟାଲିଡ୍ ସପୋର୍ଟିଂ ଡକୁମେଣ୍ଟ ଅଛି, ଆପଣ ଏଠାରେ କ୍ଲିକ୍ କରିବେ। ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖିବା ପାଇପାରିବେ କ'ଣ ସବୁ ଡିଟେଲ୍ସ ଅଛି। ଏଠାରେ ବି କ'ଣ ଅଛି ନା ଭୋଟର ଆଇଡେଣ୍ଟିଟି କାର୍ଡ଼ ଅଛି, ଯେଉଁଟାକି ମୁଁ କ'ଣ କରିବି ନା ନିଜର ପ୍ରୁଫ୍ ଅଫ୍ ଆଡ୍ରେସ୍ ହିସାବରେ ୟୁଜ୍ କରିପାରିବି। ତ ସେଥିପାଇଁ ମୁଁ ଏଠାରେ କ'ଣ କରୁଛି, ଭୋଟର ଆଇଡେଣ୍ଟିଟି କାର୍ଡ଼ ଏଠାରେ ମୁଁ ଚୁଜ୍ କରିନେଲି। ସେପରି ଆପଣ ଏଠାରେ କ'ଣ କରିବେ, ଆକ୍ସେପ୍ଟ ଚୁଜ୍ କରିବେ ଏବଂ ଏଠାରେ ସିଲେକ୍ଟ ସପୋର୍ଟିଂ ଡକୁମେଣ୍ଟକୁ କ୍ଲିକ୍ କରିବେ। କଣ୍ଟିନ୍ୟୁ ଟୁ ଅପଲୋଡ଼ କ୍ଲିକ୍ କରିକି ଆପଣଙ୍କର ଭୋଟର କାର୍ଡ଼ ଯେଉଁଠାରେ ରଖିଛନ୍ତି, ଆପଣ ଭୋଟର କାର୍ଡ଼ ସିଲେକ୍ଟ କରିକି ଓପେନ୍ କରିଦେବେ। ତ ଏଠାରେ ଦେଖୁଥିବେ ମୁଁ କ'ଣ କରିଛି ନା ଏଠାରେ ମୋର ପ୍ରୁଫ୍ ଅଫ୍ ଆଡ୍ରେସ୍ ଏବଂ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହିସାବରେ ଯାହା ଯେଉଁ ଭୋଟର ଆଇଡେଣ୍ଟିଟି କାର୍ଡ଼ ଡକୁମେଣ୍ଟ ଏଠାରେ ମୁଁ ଅପଲୋଡ଼ କରିନେଇଛି। ଏବଂ ଫାଇନାଲି ଆପଣ କ'ଣ କରିବେ ନା ଏଠାରେ ଆପଣଙ୍କର କନସେଣ୍ଟଟି ଆପଣ ଦେଇଦେବେ। ଏ ଯେଉଁ ରେଡ଼ିଓ ବଟନଟିକୁ ସିଲେକ୍ଟ କରିନେବେ। ଆପଣ ଯେତେବେଳେ ରେଡ଼ିଓ ବଟନଟି ସିଲେକ୍ଟ କରୁଛନ୍ତି, ଏଠାରେ ନେକ୍ସଟ ବଟନଟି ଦେଖୁଥିବେ ଏନେବଲ୍ ହୋଇଗଲା ବା ଆପଣ ଆ ଉପରେ କ୍ଲିକ୍ କରିପାରିବେ। ଆପଣ କ'ଣ କରିବେ ନା ଫାଇନାଲି ଏ ନେକ୍ସଟ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ନେକ୍ସଟ ବଟନ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଗୋଟେ ପପଅପ୍ ଆସିଯାଇଛି ଏବଂ ସେ ପପଅପ୍ ଲେଖା ହେଇଛି ନା "Please confirm your demographic details in the document exactly match with your demographic details in Aadhaar." ମାନେ ଆପଣ ଏଠାରେ କ'ଣ କହୁଛନ୍ତି ନା ଆପଣ ଯେଉଁ ଡକୁମେଣ୍ଟ ଏଠାରେ ଅପଲୋଡ଼ କରିଛନ୍ତି, ସେ ଡକୁମେଣ୍ଟରେ ଥିବା ଆଡ୍ରେସ୍ ଆପଣଙ୍କର ଆଧାରରେ ଥିବା ଆଡ୍ରେସ୍ ଦୁଇଟି ଯାକ ସମାନ ବୋଲି କହୁଛନ୍ତି। ଯଦି ଆପଣଙ୍କର ସମାନ, ତାହେଲେ ଆପଣ କ'ଣ କରିବେ, ଏଠାରେ ଓକେକୁ କ୍ଲିକ୍ କରିନେବେ ଏବଂ ଯଦି ସେ ଦୁଇଟି ଯାକର ଆଡ୍ରେସ୍ ଯଦି ଡିଫରେଣ୍ଟ ଅଛି, ତାହେଲେ ଆପଣଙ୍କୁ କ୍ୟାନସେଲ୍ କରିବାକୁ ପଡ଼ିବ। ଯେହେତୁ ମୋର ଭୋଟର କାର୍ଡ଼ ଏବଂ ମୋର ଆଧାର କାର୍ଡ଼ରେ ଥିବା ଆଡ୍ରେସ୍ ଦୁଇଟି ଯାକ ସମାନ, ସେଥିପାଇଁ ମୁଁ ଏଠାରେ କ'ଣ କରିବି ନା ଓକେକୁ କ୍ଲିକ୍ କରି ନେଉଛି। ଆପଣ ଯେତେବେଳେ ସେଠାରେ ନେକ୍ସଟ ବଟନକୁ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କ'ଣ ନା ଏଠାରେ ଦେଖିବାକୁ ପାଉଥିବେ, "Dear resident, the service is free of cost till 14/6/2026", ଯେଉଁଟାକି ଆଗରୁ ଥିଲା। ଏବଂ ଏଠାରେ ଆପଣ ଦେଖୁଥିବେ ଆମର କ'ଣ ହେଇଛି ନା ଆମର ଯେଉଁ ଫାଷ୍ଟ ଷ୍ଟେଜ୍ଟି ଥିଲା, ଭେରିଫାଏ ହେଉଥିଲା ଯେଉଁ ଆମର ଡେମୋଗ୍ରାଫି ଡିଟେଲ୍ସ, ସେ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା। ତାପର ଷ୍ଟେଜ୍ରେ ଆମେ କ'ଣ କଲେ, ଆମର ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍ କଲେ ଏବଂ ଫାଇନାଲି ଆମର କ'ଣ ରହିଛି ନା ସବମିଟ୍। ଏବଂ ଆପଣ ଏଠାରେ ଦେଖିବା ପାଇପାରୁଥିବେ ସବମିଟ୍ ବଟନ୍ ମଧ୍ୟ ଏଠାରେ ଆସିଯାଇଛି। ଆପଣ କ'ଣ କରିବେ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖୁଛନ୍ତି ଏଠାରେ କ'ଣ ହେଇଛି ନା ଡକୁମେଣ୍ଟ ଆମର ସକ୍ସେସଫୁଲି ସବମିଟ୍ ମଧ୍ୟ ହୋଇସାରିଲା। ଏବଂ ଆପଣ ଯଦି ଚାହିଁବେ, ଏଇଟା ପପଅପ୍ଟିକୁ କ୍ଲୋଜ୍ କରି ନେବେ। ନହେଲେ ଆପଣ ଯଦି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି, ଆପଣ ଏଠାରେ କ'ଣ ନା ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ। ଦେଇକରି ଆପଣ କିଛି ନିଜର କମେଣ୍ଟ ଏଣ୍ଟର କରିକି ଆପଣ ସବମିଟ୍ ମଧ୍ୟ କରିପାରିବେ। ଏଠାରେ ଆପଣଙ୍କର ଫିଡ଼ବ୍ୟାକ୍ଟି ସବମିଟ୍ ହୋଇସାରିଲା। ଏହା ସହିତ ଆପଣ ଏଠାରେ ଦେଖିବା ପାଇପାରୁଥିବେ, ଏଠାରେ ଆମେ ଯେଉଁ ଟ୍ରାଞ୍ଜାକ୍ସନ୍ କଲେ ତା ଡିଟେଲ୍ସ ମଧ୍ୟ ଆସୁଛି। ଏଠାରେ ଆପଣ ଦେଖୁଛନ୍ତି, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ଟି ବର୍ତ୍ତମାନ ସକ୍ସେସ୍ ଅଛି ଏବଂ ପେମେଣ୍ଟ ଡେଟ୍ ଟାଇମ୍ ଏଠାରେ ଆସିଯାଉଛି। ଏବଂ ଏଥିରେ ଆପଣ ଯେମିତି ଥିଲା, ଫ୍ରି ଅଫ୍ କଷ୍ଟ ଥିଲା ଅପ୍ ଟୁ 14/6/2026 ଯାଏଁ। ସେଥିପାଇଁ ଏଠାରେ ଆପଣ ଆମାଉଣ୍ଟ ଯଦି ଦେଖୁଥିବେ, ଏଠାରେ ଜିରୋ ଦେଖାଉଛି। ଏବଂ ଏହା ସହିତ ଆପଣ ଯଦି ଚାହିଁବେ ନିଜର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଡାଉନଲୋଡ୍ କରିବାକୁ, ତାହେଲେ ଆପଣ କ'ଣ ନା ଏଠାରେ ଡାଉନଲୋଡ୍ ଏକ୍ନୋଲେଜମେଣ୍ଟକୁ କ୍ଲିକ୍ କଲେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ମଧ୍ୟ ଏଠାରେ ଡାଉନଲୋଡ୍ ହେଇଯିବ ଏବଂ ଆପଣ କ'ଣ ନା ଏଟାକୁ କ୍ଲିକ୍ କରିକି ଆପଣ ଓପେନ୍ ମଧ୍ୟ କରିପାରିବେ। ଏଠାରେ ଆପଣ ଦେଖୁଥିବେ, ବର୍ତ୍ତମାନ ଆପଣଙ୍କର ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣ ଡାଉନଲୋଡ୍ କରିଛନ୍ତି, ସେଥିରେ ଆପଣଙ୍କର ଆଧାର ନମ୍ବର ଅଛି, ତା ସହିତ ଆପଣଙ୍କର ରିକ୍ୱେଷ୍ଟ ନମ୍ବର ବି ଅଛି, ଇନଭଏସ୍ ନମ୍ବର ଅଛି ଏବଂ ଆମାଉଣ୍ଟ ପେଡ୍। ଯେହେତୁ ଏଇଟା ଫ୍ରି ଅଫ୍ କଷ୍ଟ ଥିଲା, ଆମେ କିଛି ପେମେଣ୍ଟ କରିନାହିଁ ସେଥିପାଇଁ। ଏବଂ ଏହା ସହିତ କେଉଁ ଟାଇମ୍ରେ ହେଇଥିଲା ଏବଂ ରିକ୍ୱେଷ୍ଟ ଟାଇପ୍, ଡକୁମେଣ୍ଟ ଅପଡେଟ୍, ଏ ସବୁ ଡିଟେଲ୍ସକୁ ନେଇକରି ଆପଣ ଏଠାରେ ଦେଖିବା ପାଇପାରୁଥିବେ, ଆମର ଏକ୍ନୋଲେଜ ଫର୍ମଟି ମଧ୍ୟ ଆସିଯାଇଅଛି। ଏବଂ ଆପଣ ସବୁ ଏକ୍ନୋଲେଜମେଣ୍ଟ ଦେଖିସାରିଲେ ବର୍ତ୍ତମାନ କ'ଣ କରିବା ନା ପୁଣି ଥରେ ଆମେ କ'ଣ କରିବା ନା ଗୋ ଟୁ ଡ୍ୟାସବୋର୍ଡକୁ ଚାଲିଯିବା। ଏବଂ ଗୋ ଟୁ ଡ୍ୟାସବୋର୍ଡକୁ ଚାଲିଗଲା ପରେ ଏଠାରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଆମର ଯେଉଁ ରିକ୍ୱେଷ୍ଟଟି ଥିଲା, ସେଇଟା ବର୍ତ୍ତମାନ କ'ଣ ଅଛି ନା ଭ୍ୟାଲିଡେସନ୍ ଷ୍ଟାଟସରେ ଅଛି। ଏବଂ ଯେପରି ଏଇଟା ଆଗରୁ ମେନସନ୍ ହେଇଥିଲା ଯେ ନେକ୍ସଟ 30 ଡେଜ୍, ମାନେ 30 ଦିନ ଭିତରେ ଆମେ ଯେଉଁ ରିକ୍ୱେଷ୍ଟଟି ଡକୁମେଣ୍ଟ ଅପଡେଟ୍ କରିଛେ, ସେ ରିକ୍ୱେଷ୍ଟଟିକୁ କମ୍ପ୍ଲିଟ୍ ହେବାକୁ ମ୍ୟାକ୍ସିମମ୍ 30 ଦିନ ସମୟ ଲାଗିବ। ଏବଂ 30 ଦିନ ସମୟ ଭିତରେ କେବେ ବି ଆମ ରିକ୍ୱେଷ୍ଟଟି ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଯିବ। ସେମାନେ କ'ଣ କରିବେ ନା ଆମର ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଛେ, ସେ ସବୁ ଭେରିଫିକେସନ୍ କରିସାରିଲା ପରେ ଆମର ଏଠି କମ୍ପ୍ଲିଟେଡ୍ ରିଜଲ୍ଟ ଆସିଯିବ। ଏପରି ଭାବରେ ଆପଣ କ'ଣ ନା ନିଜ ଘରେ ରହିକରି ଆପଣଙ୍କର ଯଦି ଡକୁମେଣ୍ଟ ଅପଡେଟ୍ ମେସେଜ ଆସୁଛି, ତାହେଲେ ଆପଣ ନିଜ ଘରେ ରହିକରି ଡକୁମେଣ୍ଟ ଅପଡେଟ୍ କରିପାରିବେ। ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଅଛି, ସେଇଟା ଆପଣଙ୍କର ଡିଆକ୍ଟିଭେଟେଡ୍ ହେବନି ବା କାମ କରିବା କଣ୍ଟିନ୍ୟୁ କରିବ, ଯାହାଦ୍ୱାରା କି ଆପଣ ଭବିଷ୍ୟତରେ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଏହା ସହିତ ଆପଣଙ୍କ ସହିତ ମୋର ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।